ଶଳା ହାତୀଠୁ ପାର ପାଇଯିବା, ବାଘରୁ ତୁମେ ପାର ପାଇବନି। ଏଣୁକରି ଯୁଆଡ଼େ ଯିବ ଟିକେ କାଇଦାରେ ଯିବ ଆଜ୍ଞା। ସକାଳୁ କେହି କୁଆଡ଼େ ସନ୍ଧ୍ୟାରୁ ଉଠିକିରି ଯିବନି ଭାରି। କିଆ ଚୁଛାଡ଼ାକୁ ନାହିଁ ଯିବ ଭାରି। ଯାହାକୁ 80 ବର୍ଷ ହେଇଥିବ ସେ ଯିବ। ଶଳା 10 ଲକ୍ଷ ପାଇବ କି ନାହିଁ, କିନ୍ତୁ ଭେଣ୍ଡିଆ ଚେଣ୍ଡିଆ ଯିବନି ନୁହେଁ କି? ଏଣୁକରି ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣଙ୍କୁ ଆଜ୍ଞା ବିନୀତ ଅନୁରୋଧ, ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଶାନ୍ତି। ଗଣ୍ଡଗୋଳ କଲେ ପିଟିବେ ଏକା ହାତୀ, ଆଉ କେଣେ ଯାଇପାରିବନି, ଲଘାମାଡ଼ ଦେବେ ଗାଁରେ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ ଶାନ୍ତେ। ହେ ରାସ୍ତା ଛାଡ଼ ଛାଡ଼ ମୋ ଶାନ୍ତେ ଆଜ୍ଞା, ଛୁଇଁଲା ଛୁଆନ୍ତା ହେବ ସମସ୍ତେ। ରାସ୍ତା ଛାଡ଼ ଛାଡ଼ ଶାନ୍ତେ। ଅଛି ମତ ପଡୁ ନାହିଁ ପାଦ ପଡୁ ନାହିଁ ପାଦ। କାଳେ ବାଜିଯିବ ଯଦି ହାତେ, ରାସ୍ତା ଛାଡ଼ ଛାଡ଼ ଶାନ୍ତେ। ଆଜ୍ଞା ଛୁଇଁଲା ଛୁଆନ୍ତା ହେବ ସମସ୍ତେ। ରାସ୍ତା ଛାଡ଼ ଛାଡ଼ ଛାଡ଼। ଆଜ୍ଞା ଗ୍ରାମ ମୁଣ୍ଡେ କରିଛି ଘର, ଝାଟି ବାଟି ଲଟା ଛକ। ବାଉଁଶର ତାଟ ବହର କବାଟ ବହର କବାଟ। ଚୁଟା ମାଇକିନା ରଖିଛି ସତ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଆଜ୍ଞା ରାସ୍ତା ଛାଡ଼ି ଦିଅ, ଯିବି ତୁରିତେ। ଜୁହାର ଜୁହାର ଶାନ୍ତେ।
ଏସେ ତାକୁ ଉଠାରେ ତାର ତଇବ ନାହିଁ ନା ବୋପା ମା। ହଁ, ଉଠା ଉଠା ଉଠା। ହଁ, କେରା କେମିତି ପାରାଲିସିସ୍ ହେଇଗଲା କି ଆଉ? ଉଠୁ ଉଠୁ। ରମା ଏରା ମଦ ଖାଇଛୁ କେତେ ମଦ।
କିରେ ଶ୍ୱଶୁର ଶଳା କଣ ମାରୁଛ ଶଳା? ମୁଇଁ ଆମ ଛାତ୍ର ସଭାପତି।
କି ବୋପା, ସଭାପତି ମଦ ଖାଇକି ଗଡୁଛି। ଉଠୁ ଉଠୁ।
ଉଠିବି?
ହଁ, କେଟା କି ଏମିତି କେମିତି ହେଇଛି?
ଆଜ୍ଞା, ଇଏ ପାଇଁ ତମେ ବାହାରି ପାଣି।
ଇଆଡ଼େ ଇଆଡ଼େ ମତେ ନା।
ଇଏ ପ୍ରଧାନ।
ହଁ।
ତୁମ ଦ୍ୱାର ହଗୁଛି ଆଜ୍ଞା।
କିଟା ହେଲା?
କିରା କହିଲି ଆଜ୍ଞା, ଜୁହାର ହଉଛି ଆଜ୍ଞା।
ଜୁହା ପ୍ରଥମ ଥର ଜୁହାର ହଉଛି ବୋଲି କହିଲୁ।
କିରା କହିଲି ମନେ ପଡୁନି ଆଜ୍ଞା।
ମନେ ପଡୁ ଡାକେ।
କାହାକେ?
କାକେ?
ହଁ।
ଘର ତମର ଘର ବାଲି କେ?
ଆଉ ଘର ବାଲି ଶୁଣିବ।
କିଆ?
ମଲା କାଲି ପରଦିନ ସୁଭଦ୍ରା ଯୋଜନା ଟଙ୍କା ପାଇଛା ଦେଖିଲେ ତାତଲା ପାଣି ଧରିକି ତଳୁଛି। ଆଉ ମୁଇଁ କଣ ବୁଢା ତକ ତକ ହେବି ବୋଲି ତାରିକି ଯିବି?
ନାଇଁ, ଆ ତାତିଲା ପାଣି ଧରି ତଳିବନି, ଡାକେ, ମୁଁ ଅଛି।
ତମେ ଅଛ? କେ ଜାଣି ଗଲେ ପାହାନ୍ତାରୁ ତମେ ଯାଇସାରିବ ନାହିଁ, ସେ ପାହାନ୍ତିଆ ଗୁଳା ମତେ ଦବ ନୁହେଁ? ଆଉ କିଲୋ କୁଆଡ଼େ ଗଲୁ? ତୁଇ ତ ସକାଳ ବାଗିନି ସ୍କୁଲଟା ଦେଇଛୁ। ମୁଇଁ ଯାହା ଏଇଟା ପାଲର ଫାଳ ପଡିଛି ବୋଲେ ଫାଳ।
କିଲୋ ଆଲୋ! କିଲୋ କୁକୁ ମାଙ୍ଗି ନବ ବାଳା, କିଲୋ କୁକୁ ମାଙ୍ଗି ନବ ବାଳା। ହେ ଲକ୍ଷ୍ମୀ ବ୍ରତେ ଆସ ନବ ଚଇରା ମଙ୍ଗଳା ମାଳା, ମଙ୍ଗଳା ମାଳା। ଛାଟୁ ଧରି ଆସ ମୋ ଚଞ୍ଚଳା, ନ କରି ହେଳା।
ଏ ଝିଅ ଲୋ! କଣ କିଲୋ ନାନୀ?
ଦେଖିଲୁ, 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 ଦେଖିଲୁ। ଏ ମାଟିଟା ଦେଖିବି ନା?
ଇଏ ବିପା, ଇଏ ତୋର ହତାରେ କେତେ ସାଉ ସାନ୍ତା କିଲୋ।
ଆଲୋ, ତୋର ହତା ଖଣ୍ଡ ହତା।
ଖଣ୍ଡ ହତା କି?
ତତେ ଖଣ୍ଡ ଖଣ୍ଡ କରିଦେବେ।
ନାଇଁ ଲୋ, ମୁଇଁ ଭାବୁଛି ମତେ ତର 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 କରି ଖାଲି କରିବେ।
ଏ ନାନୀ।
ହ୍ୟାଲୋ।
କିଲୋ ଡୁଙ୍ଗିଆ, ଡୁଙ୍ଗିଆ। ଏ ଛୁଇଁ ବୁଲ। ଦେଖିଲୁ, ଦେଖିଲୁ, କେତେ ମା ସାନ୍ତାଣୀ ବଇଛନ୍ତି।
କିଲା ମଶା ଇଏ ଜିରା ବୁଢୀ ହେରିକା ଆଇଛନ୍ତି ଯେ।
ଟଙ୍କା ଯୋଡ଼ିଏ ଦବୁଲା ବୁଢୀ। ଏଇଟା ତମକୁ ଜୁହାର ହଉଛି ଗୋ।
ଏଇଠି ତମକୁ କି ହଉଛି ଗୋ, ହଉଛି ଗୋ?
ବୋପା ମା, ମୋ ଆଇ ଶାଶୁ କେଡ଼େ ବୁଢୀ, କେଡ଼େ ସାଲେ ଘୁଡେଇ ହେଇଛି। ଏଇଟା ଉଗେଇ ହଉଛି ଗୋ।
ଏଇଠି ମୁଣ୍ଡିଆ ମାରୁଛୁ।
ଇଏ ମାତା ବୋପା, ଜୁହାର ଗୋ ଦେଢଶୁ।
ଏଇଠି ଜୁହାର ହଉଛୁ।
ଏ ସାହୁ ସାନ୍ତେ।
ଏ ମା ସାନ୍ତାଣିଏ।
ଏଇଠେ ଗୋ ବାଇଦ ବଜା ମାଇପ ତମକୁ ନଈ ପଡିକିରି ଜୁହାର ହଉଛି।
ଏଇଠି ଗୋ ଢୁଲିଆ ଘର ବୋହୁ ମୁଣ୍ଡିଆ ମାରୁଛି।
ଏଇଠେ ଗୋ ପା ପଡତି ପାଗେଲା ଗୋ।
ପାଗେଲା ଗୋ, ପାଗେଲା ଗୋ। ଆଲୋ କିଲୋ ନାନୀ?
ଝିଅ। କିଲୋ, ସକାଳ ପହର ତ ଆଜି ନଡୁ ନିଲାମ ହବ ବୋଲି।
ହଁ।
ଧୂଳି ଧୂଳା ଉଡ଼ିବ ବୋଲି ଛେରା ପହଁରା କରିଦେଇଥିଲେ ସକାଳୁ।
ଏ ନାନୀ।
ହଲ।
କିଲୋ, ସକାଳୁ ଝାଡ଼ ଝପଟ କରି ନାନୀ ଭଉଣୀ ଯାକ ସ୍କୁଲ ଘରେ ଶୋଇଥିଲେ।
ହଲ।
ଏଇ ରାତି ଅଧରେ କା ମରବ ଲାଗି?
ଆତି ତିନି ହରା ଝିଅ।
ଲୋକେ ଆତୁନି ହେବି।
ସାହୁ ସାନ୍ତଙ୍କ ଅମଙ୍ଗଳ ଚିନ୍ତା କରୁଛୁ।
ଏ ରାତି ଅଧରେ କିଆ ଡକରା ଛାଡୁଛନ୍ତି?
କିଲୋ, କାଳେ ସାହୁକର କାଳେ କାମ ଥିବ, ଆମକୁ ଡାକୁଥିବେ।
କିଲୋ, ପୁଣି ଭୋଜି ଭାତ ହେଇଥିଲା ଆଉ ଖଲି ପତ୍ର ପଡିଛି ଠାଠେଇବାନି।
ହେଇଥିବ ଲୋ, ସୁଲେଇପାଳ ଦଣ୍ଡରେ ତ ଦୁର୍ଭିକ୍ଷ ନ କିଏ ଖାଇକିରି ବାଟରେ ଦାଣ୍ଡରେ ଖଲି ପକଉଛୁ ତେ।
କିଲୋ, ରାତି ଅଧରେ ଏମିତି ଡାକ୍ତି?
ଚାଲ ଦେଖି ପଚାରିବା ତ ଦିହ ନାହିଁ, ସୁକୁଟା ଚେମଟା ରାକ ଯେ ଖାଲି ବିକିଳିଆ ଯୋଉଠୁ ପୁଲା ପାଇଲା ଠେଲା ଗିଳୁଛୁ ତେ।
ଚାଲ ଦେଖି ପଚାରି ବୁଝିବା କିଏ।
କି ଗୋ, ତେମେ ଆପଣ କିଏ ଡାକୁଛ, କିଏ ଡାକୁଛ?
କି ଗୋ, କିଏ?
ତମକୁ ଯିଏ ନିଏ।
ବଙ୍କା ହେଇଗଲୁ ରେ, ଆଉ ଉଳାନି।
ନାହିଁ, ବଙ୍କା ହଉ ପଛକେ ଷ୍ଟ୍ରଙ୍ଗ ହବ।
କି ଗୋ, କିଏ?
ତମ ଘର ଯିଏ କିଏ ଲୋ?
କିରେଡ଼ା ସୁକୁଟା ପଠାଣ ଡାକିରେ। ଏ କିଏ ଗୋ?
ଆଗୋ, କିଏ ଗୋ?
ଏ କିଏ ଗୋ?
ଏ ଛାଡୁ ଛାରଣି।
ନିଦ ଭାଙ୍ଗି ଯାଏ।
ହଁ, ଘଡ଼ି କି ଘଡ଼ି।
ନିଦ ଭାଙ୍ଗି।
ଝାଡୁ ବାଡି।
ଆରେ ନ ମାର ରଡ଼ି।
ଡାକୁଅଛି ତାର ବରଲ ସହିତ ମନନ କର। ଆହୁକେ ଡାକିବ ସତୀ କାହାର ମୋ ରାମ ମୋର ଆସ ପାର୍ଶ୍ୱର ରଙ୍ଗମଞ୍ଚର। ଝାଡୁ କରିବା ରଙ୍ଗମଞ୍ଚର ସାଉ ଡର।
ହ୍ୟାଲୋ, ଏଥିସହିତ ଆମ ଗଣେ ଆସି ଉପସ୍ଥିତ ହୋଇଛନ୍ତି ଆଜିର ଏହି ପାଦଦଣ୍ଡ ପ୍ରତିଯୋଗିତା ସହିତ ମା ଲକ୍ଷ୍ମୀଙ୍କ ଲଡୁ ନିଲାମ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ ସାର୍।
ପିଲାମାନେ ଏଇ ଧାଇତି।
କିଲୋ, ତୁ ଏଇ ଗହଳି ଭିତରେ ଅଛୁ ଆହୁରି?
45,000 ଭାଇ ସାଇବର ଠକେଇ ହେଇଯାଇଛି। ଯୋଉମାନେ ଫୋନ ପେ ବ୍ୟବହାର କରୁଛନ୍ତି, ଟିକେ ସତର୍କ ସୂଚନା, ନହେଲେ ମୁଁ ନେଇ ଧାଇତି ମୁଁ କାମ ଜାଣିନି।
କଳି ହବ, କଳି ଆରମ୍ଭ କର।
ଇଏ କଳି କୁଆଡ଼େ ଗଲା ମୋ ଧଳା? I ତୋରା କୁଆଡ଼େ ଗଲା? କାଇଁ ନାହିଁ ତ?
ଆସ ଆସ।
ଆଉ କଳିଆ ଗୋବି ବେକରେ। କଳିଆ ଗୋବି ବେକ। କୁକୁଡ଼ା ପରି ତ ମରିବି ବେକ। କହୁ କଟୁକା, କହୁ କଟୁକା। କୋଉ ବୋକା ରଖିବ ଆଜିକ, କହୁ କଟୁକା।
କିଏ ଖୋଳ କଥା କୁହ ପାଖ। ମାରି ପକାବ, ମାରି ପକାବ, ମାରି ପକାବ। ତାକିରି ଅଛି ନା।
ଛାଡ଼ିଦେ।
ତୋ ମାରାଣ କହୁଛି, ତୋର ହରି ବୋଲ କରିଦେବି।
ଛାଡ଼ିଦେ।
କିଲୋ ଖୋଳ କଥା କୁହ ପାଖ। କିଲୋ ଖୁଡ଼ା ଗୋଟେ କିଣ ମାରିବି ଚୋଖ ହେବ ସଳଖ, ହେବ ସଳଖ।
ଘଇତା ମୁଁ ତୋର ବାଘ, ଆଜି ଘରେ ପଶି ଫଟାଇବି ତୋ ଜଙ୍ଘ। ବାଘ ଲୋ ବାଘ, ବାଘ ଲୋ ବାଘ। ହେବ ନାହିଁ ଗରଜିଲା ମେଘ ବାଘ।
ହଉ।
କବି ଅନେକ ଦଣ୍ଡ ଆଖ୍ୟାନ ଲେଖିଛନ୍ତି, କ୍ଷେତ୍ରବାସୀ ଲେଖିଛନ୍ତି, ବସ୍ୟାନନ୍ଦ ଲେଖିଛନ୍ତି। ବାବାଜୀ ହୋଇବେ ବ୍ୟାସଙ୍କ ନନ୍ଦନ, ଶ୍ରିୟା ଦେବୀ ଗର୍ଭୁ ଜାତ, ପତର ସୌରା ହେବେ ଭ୍ରୁକୁଟି, ସୌଦାମିନୀ ହେବେ ପତର ସବରଣୀ, ଶବର ହେବେ ସୂର୍ଯ୍ୟଦେବ, ସବରଣୀ ହେବେ ଛାୟା, ବାଇଧନ ହେବେ ଚିତ୍ରସେନ, କନ୍ଦର୍ପ ହେବେ ବୀଣାକାର, ରତି ହେବେ କାରୁଆଣୀ। ତ ସବୁ ଲେଖିଲେ, ଆମ ହାଡ଼ି ହାଡ଼ିଆଣ୍ଡି ହେବେ ବୋଲି କିଏ ଆଉ ଲେଖିଲେ ନାହିଁ, କବି ଲେଖିଲେ ନାହିଁ। ତ ନାଇଁ କହିବା କଥା ନାହିଁ, କିନ୍ତୁ କବି ପୁରୁଣା ଲେଖା ନା କହିଦଉଛି, କ୍ଷମା କରିବେ। ମେହେନ୍ତର ମେହେନ୍ତ୍ରାଣୀ କିଏ ହୋଇବେ ବୋଲି କବି ଲେଖି ନାହାନ୍ତି। ତେଣୁ ଗୋଟେ ସ୍ୱତନ୍ତ୍ର ଆମ ପୁରାଣ ବହିରେ ଅଛି, ମେହେନ୍ତର ଆଉ ମେହେନ୍ତ୍ରାଣୀ ସୁଆଙ୍ଗଟି କିଏ ହେବେ ବୋଲି ସେଠି ଲେଖା ଅଛି, କିଏ କିଏ ହେବେ।
ଆଜ୍ଞା, ପୁରାଣରେ ଲେଖା ହେଇଛି କବି ଋଷି ହେବେ ମେହେନ୍ତର, ହବି ଋଷି ହେବେ ମେହେନ୍ତ୍ରାଣୀ।
ଦୁଇଟା ପୁରୁଷ ହେବେ ପୁରୁଷ। ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେତେବେଳେ ତ୍ରେତୟା ଯୁଗରେ ଆଜ୍ଞା ଅନାହାର ବୃଷ୍ଟି ପଡ଼ିଲା 12 ବର୍ଷ, ସେ 12 ବର୍ଷ ଭିତରେ ରାଜା କିଏ ଥିଲେ?
ଆଜ୍ଞା, ଅଯୋଧ୍ୟାପୁରରେ ରାଜା ଥିଲେ ରାଜା ନହୁଷ।
ମେହେନ୍ତ୍ରାଣୀ ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କେଉଁ ଚାଣ୍ଡାଳୀ ସାପ୍ୟରେ ତାପିତା ଅଛି ପାଷାଣ ରୂପରେ ଶାସ୍ତ୍ର ମତରେ ଦିନ ନିର୍ମଳ ପୁଚ୍ଛ ଗୀତରେ?
ଆଜ୍ଞା, ଯେତେବେଳେ ବ୍ରହ୍ମା ତାଙ୍କ ଝିଅ ସନ୍ଧ୍ୟାକୁ ପ୍ରୀତି କରିବା ପାଇଁ ପ୍ରୀତି ଲାଳାୟତରେ ଧାଆନ୍ତି, ସନ୍ଧ୍ୟା ଆଜ୍ଞା ଆହୁତି ଦେଇଦେଲେ ଯଜ୍ଞରେ। ତାପରେ ସେ ଆଜ୍ଞା ଚାଣ୍ଡାଳି ହେଇ ଜନ୍ମ ହେଲେ, ତାକୁ ନେଇଗଲେ, ସେ ଅନେକ କଥା। କିନ୍ତୁ ସେଇ ତାଙ୍କ ବାପାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ ପାଷାଣ ରୂପରେ ରହିବ, ଏ କଳି ଯୁଗରେ କେହି ତମକୁ ପୂଜା କରିବେନି। ଗୋଟିଏ ମନ୍ଦିର ଅଛି ବ୍ରହ୍ମାଦେବଙ୍କର, ସେଠି ପାଷାଣ ରୂପରେ ପୂଜା ପାଉଛନ୍ତି। ଆଜ୍ଞା, ମୋର ପ୍ରଶ୍ନ ହେଲା, ଲକ୍ଷ୍ମୀ ପୁରାଣରେ ଲେଖା ହୋଇଛି, ସୁବର୍ଣ୍ଣର ଚଟୁଗୁଟି ହସ୍ତରେ ଧରିଲେ ରୋଷେଇ ଶାଳକୁ ମାତ ବିଜେ କରିଗଲେ, ପ୍ରଥମେ ବାଢ଼ିଲେ ମାତ ବଗଡ଼ାଏ ଅନ୍ନ। ଆଜ୍ଞା, ଏଇ କଥା ଲକ୍ଷ୍ମୀ ପୁରାଣର ଶେଷ ଆଡ଼କୁ ବର୍ଣ୍ଣିତ କରାଯାଇଛି। ଜଗନ୍ନାଥକୁ ଅନ୍ନପ୍ରସାଦ ଦେବା ପାଇଁ ଲକ୍ଷ୍ମୀ ମାତା ସୁବର୍ଣ୍ଣର ଚଟୁଗୁଟି ଧରିଥିଲେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଲକ୍ଷ୍ମୀ ମାତା ଶ୍ରୀମନ୍ଦିର ପ୍ରଭୁଙ୍କୁ କହି ଶ୍ରୀମନ୍ଦିରରୁ ଯିବେ ଦ୍ୱାର ଦ୍ୱାର ବୁଲି, ସେତେବେଳେ ଆଜ୍ଞା ଲକ୍ଷ୍ମୀ ପୁରାଣରେ ପଦିଏ ଲେଖା ହୋଇଛି ଯେ ଦଶମୀ ପାଳନ ଅନ୍ନ ଜଗନ୍ନାଥ କହିଲେ କନଗ୍ର ବୁଲି ଯିବ, ଦଶମୀ ପାଳନ ଅନ୍ନ ଶୀଘ୍ର ରାନ୍ଧି ଦେବ। ସେ ଯୋଉ ସୁନାର ଚଟୁ ଧରି ଯେତେ କଥା କହିବେନି, ଦଶମୀ ପାଳନ ଅନ୍ନଟା କିପରି ରନ୍ଧନ କରାଯାଏ? ଯେମିତି ଆମର ଚିକେନ ଅଦା ରସୁଣ ପିଆଜ ତେଲ ଏହିପରି ଡାଲଚିନି ମସଲା ଦେଇକି ଯେମିତି ରନ୍ଧାଯାଏ, ସେମିତି ଦଶମୀ ପାଳନ ଅନ୍ନଟା କିପରି ରନ୍ଧାଯାଏ?
ହ୍ୟାଲୋ ସାର୍, ଦଶମୀ ପାଳନ ଅନ୍ନଟା ଆମର ଅରୁଆ ଚାଉଳ, ଘିଅ ଏବଂ କ୍ଷୀର, ଦହି ଏସବୁକୁ ନେଇକରି ସେ ଅନ୍ନଟାକୁ ଆଜ୍ଞା ତିଆରି କରାଯାଏ।
ହଉ, ଉଭୟ ରଙ୍ଗମଞ୍ଚରେ ବିଦାୟ ନିଅନ୍ତୁ।